12 ତାରିଖ ଦିନ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ବୈପାରିଗୁଡ଼ା ବ୍ଲକର 20ଟି ପଞ୍ଚାୟତ ପାଇଁ ସଚେତକ, ଉପସଚେତକ ନିଯୁକ୍ତି ଦିଆଯାଇଛି। ତେଣୁ ଏଇ ଯେଉଁମାନେ ଆମର କମିଟିରେ ରହିଲେ, ମୁଁ ଜିତୁବାବୁଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ନାଁ ସବୁ ପଢ଼ିଦେବେ।
ବୈପଡ଼ା ସ୍ଥିତ ଡାକବଙ୍ଗଳାଠାରେ ଆୟୋଜିତ କରାଯାଇଥିବା ବିଜୁ ଜନତା ଦଳ ବୈପଡ଼ା ବ୍ଲକ ତରଫରୁ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଆମ ବୈପଡ଼ା ବ୍ଲକ ବିଜୁ ଜନତା ଦଳ ଆହ୍ୱାୟକ କମିଟି ସଦସ୍ୟ, ଉପସ୍ଥିତ କର୍ମୀବୃନ୍ଦ, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ବିଜୁ ଜନତା ଦଳ ବୈପଡ଼ା ବ୍ଲକ ତରଫରୁ ସାଧୁବାଦ ଜଣାଉଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଜିଲ୍ଲା ସଭାପତି ଦଳୀୟ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ସଚେତକ, ଉପସଚେତକ ଏଇଭଳି ଦୁଇ ଜଣଙ୍କୁ ଗୋଟେ ଗୋଟେ ପଞ୍ଚାୟତରେ ଦାୟିତ୍ୱ ଦେବାର ବିଧିବଦ୍ଧ ବ୍ୟବସ୍ଥା କାଲି କରିଛନ୍ତି। ତାହା ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ ଆଜି ଉପସ୍ଥିତ ଆହ୍ୱାୟକ ଶ୍ରୀଯୁକ୍ତ ହେମନ୍ତ ମହାପାତ୍ର, କମିଟିର ସଦସ୍ୟ ଲମ୍ବୋଦର ଖରା ଉପସ୍ଥିତିରେ ଆଜି ଆମେ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁ କିଏ କେଉଁ ପଞ୍ଚାୟତରେ ଦାୟିତ୍ୱ ଜିଲ୍ଲା ସଭାପତି ଦେଇଛନ୍ତି। ବିଜୁ ଜନତା ଦଳର କର୍ମୀମାନଙ୍କୁ ଏକତ୍ରିତ କରି ପଞ୍ଚାୟତ ନିର୍ବାଚନରେ କେମିତି ଏକଜୁଟ ହୋଇ ଲଢ଼େଇ କରିବେ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଜିଲ୍ଲା ସଭାପତି ପର୍ଯ୍ୟବେକ୍ଷକ ଶ୍ରୀ ଚନ୍ଦ୍ରସାରଥୀ ବେହେରା, ମାନନୀୟ ବିଧାୟକ କୋରାପୁଟ, ମାନନୀୟ ମନ୍ତ୍ରୀ ମହୋଦୟା, ସାଂସଦ ନବରଙ୍ଗପୁର ସମସ୍ତଙ୍କର ଏହି ସାଙ୍ଗଠନିକ ଉପରେ ଏଇ ଯେଉଁ ଆଗାମୀ ତ୍ରିରାଷ୍ଟ୍ର ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି, ଯାହାକୁ ଆଜି ଜିଲ୍ଲା ସଭାପତି ତର୍ଜମା କରି ଆଲୋଚନା କରି ସବୁ ପଞ୍ଚାୟତକୁ ଦୃଷ୍ଟିରେ ରଖି ଆଖି ଆଗରେ ରଖି ଏକ ସଚେତକ ଉପସଚେତକ କମିଟି ଗଠନ କରିଛନ୍ତି। ତାହା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଜଣାଇ ଦେବାକୁ ଯାଉଛି। ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତ ଶ୍ରୀ ବିଶ୍ୱଜିତ ନାୟକକୁ ରଖାଯାଇଛି ସଚେତକ, ଉପସଚେତକ ଭାବରେ ଖଗେଶ୍ୱର ନାୟକକୁ ନିଯୁକ୍ତ ଦିଆଯାଇଛି। ସେହିପରି ବୋଦାପୁର ଗ୍ରାମ ପଞ୍ଚାୟତରେ ରମେଶ ସ୍ୱାଇଁ ସଚେତକ ଭାବରେ ରଖାଯାଇଛି ଏବଂ ଉପସଚେତକ ଭାବରେ ଗୁପ୍ତ ଖରାଙ୍କୁ ନିଯୁକ୍ତ ଦିଆଯାଇଛି। ଦଶମନ୍ତପୁର ପ୍ରଦୀପ କୁମାର ଗୌଡ଼ଙ୍କୁ ନିଯୁକ୍ତ ଦିଆଯାଇଛି। ସେହିପରି ଉପସଚେତକ ଭାବରେ ଗୁପ୍ତ ଅଡ଼େଙ୍କୁ ନିଯୁକ୍ତି ଦିଆଯାଇଛି। ବୈପଡ଼ା ଗ୍ରାମ ପଞ୍ଚାୟତ ଜଗଦୀଶ ଜେନା ଅଛନ୍ତି ସଚେତକ ପଦବୀରେ ଏବଂ ଉପସଚେତକ ଭାବେ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ନିଯୁକ୍ତି ଦିଆଯାଇଛି। କୋଲାର ଗ୍ରାମ ପଞ୍ଚାୟତ ଶ୍ରୀ ଜେ ସୁଧାକର ରାଓଙ୍କୁ ସଚେତକ ଭାବେ ନିଯୁକ୍ତି ଦିଆଯାଇଛି। ଶ୍ରୀ ହରିଦରାଙ୍କୁ ଉପସଚେତକ ଭାବେ ନିଯୁକ୍ତି ଦିଆଯାଇଛି। ମହୁଲି ଗ୍ରାମ ପଞ୍ଚାୟତ ଶ୍ରୀ ପ୍ରଶାନ୍ତ କୁମାର ଗୁପ୍ତାକୁ ସଚେତକ ଭାବେ ଦିଆଯାଇଛି ଏବଂ ରାଜେଶ ମୌର୍ୟକୁ ଉପସଚେତକ ଭାବେ ନିଯୁକ୍ତି ଦିଆଯାଇଛି। କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତ ସାଥୀରାମ ନାୟକକୁ ସଚେତକ ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଉପସଚେତକ ଭାବେ ଗଣପତି ଗୌଡ଼ଙ୍କୁ ଦାୟିତ୍ୱ ଦିଆଯାଇଛି। ଦଣ୍ଡାପାଡ଼ି ଗ୍ରାମ ପଞ୍ଚାୟତ ଶ୍ରୀ ତ୍ରିଲୋଚନ ଜେନାକୁ ସଚେତକ ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ଉପସଚେତକ ଭାବେ କମଳଲୋଚନ ଗୌଡ଼କୁ ନିଯୁକ୍ତି ଦିଆଯାଇଛି। ଚିପାକୁର ଗ୍ରାମ ପଞ୍ଚାୟତ ଶ୍ରୀ ଗୁପ୍ତ ପ୍ରସାଦ ବେହେରାଙ୍କୁ ସଚେତକ ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ଉପସଚେତକ ଭାବେ ସଲବଲ ବାଗକୁ ନିଯୁକ୍ତି ଦିଆଯାଇଛି। ଦଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଆର୍ ଶ୍ରୀନିବାସ ରାଓଙ୍କୁ ସଚେତକ ଭାବେ ନିଯୁକ୍ତି ଦିଆଯାଇଛି ଏବଂ ଉପସଚେତକ ଭାବେ ସଦାନନ୍ଦ ମଲ୍ଲିକଙ୍କୁ ନିଯୁକ୍ତି ଦିଆଯାଇଛି। ଚନ୍ଦ୍ରପଡ଼ା ଗ୍ରାମ ପଞ୍ଚାୟତ ଶ୍ରୀ ବିଜୟ କୁମାର ସାମନ୍ତରାୟଙ୍କୁ ସଚେତକ ଭାବେ ନିଯୁକ୍ତି ଦିଆଯାଇଛି ଏବଂ ଉପସଚେତକ ଭାବେ ଅଶୋକ କୁମାର ଦାସଙ୍କୁ ନିଯୁକ୍ତି ଦିଆଯାଇଛି। ଚେରକା ଗ୍ରାମ ପଞ୍ଚାୟତ ଶ୍ରୀ ଆର୍ ଦାମ୍ବିରାଙ୍କୁ ସଚେତକ ଭାବେ ନିଯୁକ୍ତି ଦିଆଯାଇଛି ଏବଂ ଉପସଚେତକ ଭାବେ ଭାଗିମାଛଙ୍କୁ ନିଯୁକ୍ତି ଦିଆଯାଇଛି। ରାମଗିରି ଗ୍ରାମ ପଞ୍ଚାୟତ ଶ୍ରୀ ପଦମ ହନ୍ତାଳଙ୍କୁ ସଚେତକ ଭାବେ ନିଯୁକ୍ତି ଦିଆଯାଇଛି ଏବଂ ଉପସଚେତକ ଭାବେ ବୁଲୁ ନାହକଙ୍କୁ ନିଯୁକ୍ତି ଦିଆଯାଇଛି। ହଳଦୀକୁଣ୍ଡ ଗ୍ରାମ ପଞ୍ଚାୟତ ଶ୍ରୀ ନରହରି ନାୟକକୁ ସଚେତକ ଭାବେ ନିଯୁକ୍ତି ଦିଆଯାଇଛି ଏବଂ ଉପସଚେତକ ଭାବେ ବଲ୍ଲଭ ମୌର୍ୟଙ୍କୁ ନିଯୁକ୍ତି ଦିଆଯାଇଛି। ପେନ୍ଦାପଡ଼ା ଗ୍ରାମ ପଞ୍ଚାୟତ ଶ୍ରୀ ଗୁପ୍ତ ପ୍ରଧାନଙ୍କୁ ସଚେତକ ଭାବେ ଦିଆଯାଇଛି ଏବଂ ଉପସଚେତକ ଭାବେ ରବୀନ୍ଦ୍ର ନାୟକକୁ ନିଯୁକ୍ତି ଦିଆଯାଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।